ଆଜି ସକାଳୁ ସ୍ୱାମୀ ସ୍ତ୍ରୀ କରିବାକୁ ଆସିଥିଲୁ ପନିପରିବା ହାଟ ବାଟ। ସେଠି ମାଛ ବିକାଳି ମଉସା ମାଉସୀଙ୍କର ସହ ହେଇଥିଲା ଆମର ଭେଟ। କଥାବାର୍ତ୍ତା ହଉ ହଉ କଥାବାର୍ତ୍ତାଟା ଏତେ ଆଗକୁ ବଢିଗଲା ଯେ ଆଇଁଷ ବାସ୍ନାଟା ମୋର ଅନ୍ତର ଆତ୍ମାରେ ଯାଇ ବାଜିଲା। ଆଉ କଣ, ମୋ ଅନ୍ତର ଆତ୍ମା ଆଇଁଷର ବାସ୍ନା ପାଇ ମାଛ ନେ ନେ ବୋଲି ମତେ କହିଲା। କୋଉ ମାଛଟା ନେବୁ ବୋଲି ସ୍ୱାମୀ ସ୍ତ୍ରୀ କରିଥିଲୁ ଡିସ୍କସନ। ଗୋଟା ମାଛ ଅଧେକୁ ଗୋଟା ମାଛ ଗୋଟେ ନେଇ ଆସିଥିଲେ ମୋ ଧନ। ଖଣ୍ଡା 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 ଖରପର ଧରି ମୁଁ ଖାଉରି। ଦି ହାତକୁ ରୋଷେଇ କାମରେ ଲଗେଇ ଦେଇ ଏପଟେ ପେଟକୁ ଶାନ୍ତ କରିବା ପାଇଁ ଖାଉଥିଲି ଗୋଟେ ଗୋଟେ କୁରୁକୁରି। ହଳଦୀ ବସନ୍ତ ଚିଟ ଶାଢ଼ୀ ଲୋ ତୋତେ ସ୍ୱାହା, ସେତିକିରୁ ଆଉ ଆସୁନି। ମସଲା ଟସଲା ଲଗେଇଦେଲି ମାଛକୁ। ଗୋଟେ ଗୋଟେ ମାଛ ତରକାରୀକୁ ଆଉ ଗୋଟେ ପଟେ ବସେଇଦେଲି ମାଛ ଭଜାକୁ। ସବୁ ରେଡି ହେଇଗଲା ପରେ ରାଉଣ୍ଡ ମାରି ସମସ୍ତେ ବସିଗଲୁ। ଏପଟୁ ସେପଟୁ ପୁଳେଇ ପୁଳେଇ ବିଚରା ମାଛକୁ ଆକ୍ରମଣ କରିଥିଲୁ। ଆଲୋ ଆଲୋ, ଏ ବର୍ଷା ନା ମୋର ଶତ୍ରୁ। ମୁଁ ଯେତେବେଳେ କପଡ଼ା ଶୁଖେଇଲି, ଖାଲି ବରସୁଛି ଦୁରୁ ଦୁରୁ। ଧେତେରିକି ସବୁ କପଡ଼ା ହେଇଗଲା ଓଦା। ବାବୁ ଶୋଇଗଲା ପରେ ବଡ଼ ପୁଅର ହେଇଥିଲା ପାଠ ପଢା। ଦିପହର ଖାଇବା ଖାଇଥିଲୁ। ସବସ୍କ୍ରାଇବ ଟିକେ କରିବ ବୋଲି ଛୋଟ ଆଶା ଟିକେ ରଖିଲୁ। ହର ହର ମହାଦେବ।